ଟ୍ରେଲର ତ ବହୁତ ଭଲ ହେଇଛି। ଟ୍ରେଲରକୁ ଦେଖିକିରି ଅନୁମାନ କରି ହେଉଛି ଯେ କଣ୍ଟେଣ୍ଟ ନିଶ୍ଚୟ ଭଲ ଥିବ।
ଯଦି ଆପଣ ନ୍ୟାୟରେ ଅଛନ୍ତି, ମୁଁ ଆପଣ ସାଙ୍ଗରେ ଅଛି।
ଚମତ୍କାର ହେଇଛି ମୁଭିଟା। Thank you. ହେଇଛି ଯେ ଫିଲ୍ମଟା ସୁପରହିଟ୍ ହେବ ବୋଲି ଜଣାପଡ଼ିଯାଉଛି। Thank you sir. ସତରେ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। Thank you very much.
B hall release ହେବ, ପ୍ରଡକ୍ସନ୍ ସଂସ୍ଥା ତରଫରୁ 20% ଆମେ ଓଡ଼ିଶା ଆର୍ଟିଷ୍ଟ ସଂଘକୁ ଦେଇଦେବୁ। କାରଣ ମଝିରେ ମଝିରେ ସମସ୍ତଙ୍କ ଦେହ ଖରାପ ହେଉଛି, ତାଙ୍କ ପାଇଁ କରିବା ପାଇଁ କୌଣସି ପ୍ରୋଭିଜନିଂ ନାହିଁ। ତେଣୁ ମୁଁ ମୋର ଫିଲ୍ମର 20% ଭାଗ ଓଡ଼ିଶା ଫିଲ୍ମ ଆସୋସିଏସନକୁ ମୋ ତରଫରୁ ଗୋଟେ ଛୋଟ ସାହାଯ୍ୟ ହିସାବରେ କରିବି।
ମୁଁ ଜାଣିନଥିଲି କି ସତରେ ଏମିତି କିଛି ହେବ ବୋଲି, କାହିଁକିନା ଏଇଟା ବହୁତ ଦୁଃଖର କାହାଣୀ। ମୁଁ ଏବେ ରିସେଣ୍ଟଲି ଜେଜେଙ୍କୁ ହରେଇଛି, ସାଙ୍ଗକୁ ତ ହରେଇଥିଲି, ତ ଏଗୁଡ଼ା ମୁଁ ମାନେ ଭାବିନଥିଲି ହେବ ବୋଲି କି ଏମିତି ହେବ ବୋଲି। ହଁ, ଶୁଣିଥିଲି ମୁଁ ତ ଏମିତି, ବଟ୍ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ଓଡ଼ିଶା ଜନତାକୁ ଗୋଟେ କଥା କହିବି, ରିଏଲ୍ ଷ୍ଟୋରି ଆସିକି ଦେଖନ୍ତୁ ଆଉ ଓଡ଼ିଶା ସିନେମାକୁ ସପୋର୍ଟ କରନ୍ତୁ।
ଲୋକ ପ୍ରବଳ ମାତ୍ରାରେ ଦେଖିବେ ଏବଂ ଫିଲ୍ମ ଆମର ସୁପରହିଟ୍ ହେବ।
ତଳେ ଠିଆ ହେଇ ଟ୍ରେଲର ଦେଖୁଥିଲେ, କେମିତି ଲାଗିଲା ଆପଣଙ୍କୁ?
ହଁ, ଭଲ ହେଲା, ବହୁତ ବଢ଼ିଆ ହେଇଛି।
ଫିଲ୍ମଟା ସବୁବେଳେ ହଲ୍ରେ ହିଁ ମଜା ଲାଗେ, ତେଣୁ ଟ୍ରେଲରଟା ଆପଣ ଯେତେବେଳେ ହଲ୍ରେ ଦେଖିବେ ତାର ଆକ୍ଚୁଆଲ୍ ଫିଲ୍ଟା ଜାଣିପାରିବେ ଯେ ପ୍ରକୃତରେ ଟ୍ରେଲର ଏମିତି ହେଇଛି ମାନେ ଫିଲ୍ମଟା କେମିତି ହେଇଥିବ। ତେଣୁ ନିହାତି ଭାବେ ବହୁତ ଚେଷ୍ଟା କରିଥିଲି, ବହୁତ କଷ୍ଟ କରିଥିଲି, ମାନେ ବହୁତ ଲୋକଙ୍କ ପାଖରେ ପହଞ୍ଚିଛି। କାଲି ବୋଧେ ପାଖାପାଖି ରାତି, କହିବା କଥା ନୁହଁ, ରାତି 1 ଯାଏଁ ମୁଁ କେଶରୀ ହଲ୍ରେ ଥିଲି, କାହିଁକିନା DCP upload ହେଉଥିଲା, ଅପେକ୍ଷା କରିଥିଲି। ମୁଁ ଘରେ ଯାଇ ପହଞ୍ଚିଛି ରାତି 1:30 ବେଳେ। ଆଉ ଫାଇନାଲି ଆଜି ସକାଳୁ ରିପୋର୍ଟ, ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଗୋଟେ ରିଏଲ୍ ମଣିଷର କାହାଣୀକୁ ନେଇକି ଆମେ ଚେଷ୍ଟା କରୁଛୁ ଗୋଟେ ସିନେମାଟେ କରିବା ପାଇଁ। ଯଦି ସତରେ ଆପଣଙ୍କୁ ଟ୍ରେଲର ଭଲ ଲାଗିଛି, ତାହେଲେ ଆପଣ ଫିଲ୍ମ ଦେଖିବାକୁ ଡେଫିନେଟଲି ଆସିବେ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣଙ୍କ ଘରକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡେଲିଭରି ବଏଜ୍ ମାନେ ଆସୁଛନ୍ତି, ଆଟଲିଷ୍ଟ ତାଙ୍କୁ 5 ଷ୍ଟାର ରେଟିଂ ଦେବେ, ଯଦି ସେମାନଙ୍କର କାମ ୱାର୍କ ସବୁ ଭଲ ଲାଗୁଛି ଆପଣଙ୍କୁ।
ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ଖରାପ କହିବେ, ବଟ୍ ଗୋଟେ ରିକ୍ୱେଷ୍ଟ କରିବି କି ଦେଖନ୍ତୁ ଟ୍ରେଲରଟିକୁ, ତାପରେ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ। ଆଉ ଯଦି ଟ୍ରେଲରଟି ଭଲ ଲାଗିଥିବ ତାହେଲେ ଫିଲ୍ମଟିକୁ ଯିବେ ଦେଖିବା ପାଇଁ।
ମୁଁ ନିଜକୁ ଏତେ ବଡ଼ ସ୍କ୍ରିନିଂରେ ଦେଖିକି ମୁଁ ବହୁତ ଇମୋସନାଲ୍ ହେଇଗଲି। ମୋ ଡ୍ରିମ୍ଟା ସକ୍ସେସ୍ ହେଲା ଆଜି, ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଥର ପାଇଁ ହଲ୍ରେ ଟ୍ରେଲର ରିଲିଜ୍ ହେଇଛି ଆଣ୍ଡ ଆଶା କରୁଛି ମର୍ଣ୍ଣିଂରେ ଯେତେବେଳେ 10ଟାରେ ରିଲିଜ୍ ହେବ ଆମର ମ୍ୟୁଜିକ୍ ଚ୍ୟାନେଲରେ, ସୋ ଲୋକମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସିନେମାର ମଜା ହଲ୍ରେ ହିଁ ଆସେ ଆଣ୍ଡ ସିନେମା ହଲ୍ରେ ହିଁ ରିଲିଜ୍ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଦେବି to the complete team for this beautiful, wonderful opportunity. ଏଇ ଫିଲ୍ମଟି ପୁରା ଡେଡିକେଟେଡ୍ ଅଛି to all the delivery boys out there, ଯେଉଁମାନେ ଇରେସ୍ପେକ୍ଟିଭ୍ ଅଫ୍ ହେଲ୍ଥ ଆମକୁ ସବୁବେଳେ ପ୍ରପର୍ ଟାଇମ୍ରେ ଆମକୁ ସବୁ ଜିନିଷ ଯୋଗେଇଥାନ୍ତି। ତାଙ୍କୁ ଆକ୍ନଲେଜ୍ କରିବା ପାଇଁ ଆମକୁ ଅପରଚ୍ୟୁନିଟି ମିଳେନି। ସୋ ଥ୍ରୁ this film ଆମେ ସେମାନଙ୍କୁ ବହୁତ ବହୁତ ବଡ଼ thank you କହୁଛୁ।
ସବୁ ଟ୍ରେଲର ଗୁଡ଼ା ଯାହା ଚାଲିଛି, ଏଇଟା ଉନ୍ନତ ଧରଣର ଭଲ ଅଛି, ସବୁ ସିନ୍ ଗୁଡ଼ାକ ଭଲ ଅଛି। ସସ୍ପେନ୍ସ ବହୁତ ଦରକାର, ଅଡ଼ିଏନ୍ସ ବସିଛନ୍ତି ନା, ତାଙ୍କ ତାପରେ କ'ଣ ହେବ ତାଙ୍କ ଜାଣିପାରିନଥିବେ। ଲାଷ୍ଟ ଆଡ଼କୁ 10-15 ମିନିଟ୍ ଥିବ, ତାପରେ ପିକ୍ଚରଟା ସସ୍ପେନ୍ସ ଥିଲେ ଭଲ ଚାଲିବ।
ଟ୍ରେଲରକୁ ଦେଖିକିରି ମାନେ ଅନୁମାନ କରି ହେଉଛି ଯେ କଣ୍ଟେଣ୍ଟ ନିଶ୍ଚୟ ଭଲ ଥିବ। ଯେକୌଣସି ପିକ୍ଚର ହେଉ, କଣ୍ଟେଣ୍ଟ ଥିଲେ ପିକ୍ଚର ଚାଲୁଛି। ଷ୍ଟାର କାଷ୍ଟ ସହିତ କିଛି ସମ୍ପର୍କ ନାହିଁ। ଭଲ କଣ୍ଟେଣ୍ଟ ଅଛି, କାରଣ ଡେଲିଭରି ବୟ ଆଜିକାଲି ତ ମାର୍କେଟରେ ଚାଲୁଛି ନା, ଯେଉଁଟାକି ମାନେ ରିଅଲ୍ ଷ୍ଟୋରି।
ଟ୍ରେଲର ଦେଖିକି ମୋତେ ବହୁତ ଭଲ ଲାଗିଲା। ଟ୍ରେଲରରୁ ଜଣାପଡ଼ୁଛି ଯେ ଫିଲ୍ମର କଣ୍ଟେଣ୍ଟ ବି ବହୁତ ଭଲ ଥିବ। ଯେହେତୁ ଦମନ ଯେମିତି ଫିଲ୍ମ ରିଅଲ୍ ଷ୍ଟୋରି ଉପରେ ହେଇଥିଲା, ତ ମୋତେ ବି ଲାଗୁଛି ଡେଲିଭରି ବୟ ବି ସେମିତି ରିଅଲ୍ ଷ୍ଟୋରି ଉପରେ ହେଇଛି, ଲୋକଙ୍କୁ ବହୁତ ପସନ୍ଦ ଆସିବ।
ଏବେ ଅଶ୍ୱିନରୁ ଶୁଣିଲି କି ରିଏଲ୍ ଷ୍ଟୋରି ହେଉଛି ଆ ଉପରେ, ଆ ପାଇଁ କ୍ଲାପିଂ ଦେବା ବହୁତ ଠିକ୍ ଅଛି। ଏବଂ ଆଉ ଗୋଟେ କଥା କହିବି, ମୋତେ ଅଶ୍ୱିନ ଶୁଣିବା ପାଇଲି, କିଛି ଲୋକ ତ କହିଥିଲେ ଶୈଳେନ୍ଦ୍ରକୁ କାହିଁକି ହିରୋ ନେଉଛ। ମୁଁ ଏଇଠି କହିବି, ସେମାନେ ମୂର୍ଖ।
ଏଠି ଷ୍ଟାର ଚାଲନ୍ତିନି। ବର୍ତ୍ତମାନ ଟାଇମ୍ ଚେଞ୍ଜ ହେଲାଣି। ବର୍ତ୍ତମାନ କଣ୍ଟେଣ୍ଟ ଚାଲେ, କଣ୍ଟେଣ୍ଟ ଚାଲେ, ପରଫର୍ମର ଚାଲନ୍ତି। ଏଠି ଫେସ୍ ଭ୍ୟାଲୁ, ଷ୍ଟାରଡମ୍ ନାଇଁ ନଥାଏ। ଯିଏ ଭଲ ପରଫର୍ମ କଲା, ସେ ଛଅ ମାରିଲା। ତେଣୁ ଶୈଳେନ୍ଦ୍ର ମିଶ୍ର ମିଶିଛି ତୋର ମୋର କଟିରେ ଆମେ ଏକାଠି ଆକ୍ଟିଂ କରିଥିଲୁ, ଭେରି ଗୁଡ୍ ପରଫର୍ମର। ଆଉ ଅଶ୍ୱିନୀ ନେଇଛି ମାନେ ଦେଖନ୍ତୁ, ସିଏ ଷ୍ଟାର୍ଟଅପ୍ ଦେଖେନି, ତା କଣ୍ଟେଣ୍ଟ ଦମ୍ ଅଛି, ତା ଅନୁସାରେ ସେ ଆର୍ଟିଷ୍ଟ ନେଇଛି, ନୂଆ ଝିଅକୁ ନେଇଛି। ନିଶ୍ଚୟ ସେ ସେମିତି କାମ ଆଦାୟ କରିଛି ବୋଲି, କନଫିଡେଣ୍ଟ ଅଛି ବୋଲି ସେ ଚ୍ୟାଲେଞ୍ଜ ମାରି କହିଲା, ଆଜିକା ଦିନର ହିରୋଇନ୍ ମାନେ ଶହେ ଶହେରେ ଟ୍ୟୁସନ୍ ନେବେ। କାହିଁ କହିଲା? କାହିଁକିନା କ୍ୟାପ୍ଟେନ୍ ବିଶି ହେଉଛି ଡାଇରେକ୍ଟର। ସେ ଆର୍ଟିଷ୍ଟ କାମ ନେଲା ଜାଣିପାରେ କିଏ ଭଲ ପରଫର୍ମର। ତେଣୁ ଯେଉଁମାନେ କହୁଛନ୍ତି ଆକୁ ନେଇକି ଭୁଲ କଲା, ସେମାନେ ବଡ଼ ମୂର୍ଖ। ଫିଲ୍ମ ଦେଖ, ତାପରେ ରେଜଲ୍ଟ କୁହ।